ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକର ପଡ଼ିଆବାହାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଭବନକୁ ଆଜି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ, ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ କୁମାର ମହାପାତ୍ର, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ମହାନଗର ନିଗମ କମିଶନର ବେଦଭୂଷଣ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନୂତନ ଭବନକୁ ଉଦ୍ଘାଟନ କରିବା ସହିତ ଆଶା କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ନବଜାତ ଶିଶୁମାନଙ୍କ ପରିବାରଙ୍କୁ କେନ୍ଦ୍ରମନ୍ତ୍ରୀ ସାକ୍ଷାତ ମଧ୍ୟ କରିଥିଲେ। ଏହା ସହିତ ଉଦ୍ଘାଟନ ଅବସରରେ କେନ୍ଦ୍ରମନ୍ତ୍ରୀ ଏକ ସଭାରେ ଉପସ୍ଥିତ ରହି ସ୍ୱାସ୍ଥ୍ୟକର୍ମୀ ତଥା ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ତେବେ ସମ୍ବଲପୁର ଜିଲ୍ଲା ସମେତ ରାଜ୍ୟରେ ଥିବା ବିଭିନ୍ନ ହସ୍ପିଟାଲଗୁଡ଼ିକରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ସରକାର ପ୍ରତିଶ୍ରୁତିବଦ୍ଧ ଥିବା ନେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସୂଚନା ଅନୁସାରେ ପ୍ରାୟ 2 କୋଟି ଟଙ୍କାରେ ଏହି ହସ୍ପିଟାଲର ନୂତନ ଭବନକୁ ନିର୍ମାଣ କରାଯାଇଥିବା ବେଳେ ଲୋକଙ୍କୁ ଏହା ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇବାରେ ଏହା ଏକ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ତେଣୁ ସମ୍ବଲପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ମଜବୁତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କଟିବଦ୍ଧ। ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଏକ ଗୁଣାତ୍ମକ ସୁଧାର ଆଣିବା ପାଇଁ। ଆଜି ସେହି ଶୃଙ୍ଖଳାରେ ଏଇଠି ସମ୍ବଲପୁର ଜିଲ୍ଲାର ଯୁଯୁମରା ବ୍ଲକରେ ପଡ଼ିଆବାହାଲର ନୂଆ ପିଏଚ୍ସିର ଭବନ 2 କୋଟି ଟଙ୍କା ବ୍ୟୟର ଗୋଟେ ବଡ଼ ଉପଲବ୍ଧି। ଏ ଅଞ୍ଚଳର ମୌଳିକ ସ୍ୱାସ୍ଥ୍ୟ ସେବା ପାଇଁ ଏ ସିଏଚ୍ସି ପିଏଚ୍ସିର ବଡ଼ ଦାୟିତ୍ୱ ଅଛି। ମୁଁ ଆଜି ଏ ନୂଆ ଭବନକୁ ଉଦ୍ଘାଟନ ଅବସରରେ ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଅବଗତ ବି ହେଲି। ଆଉ ମୁଁ ଏଠିକାର ଆମର ଜିଲ୍ଲାପାଳ, ରାଜ୍ୟର ହେଲ୍ଥ ଡାଇରେକ୍ଟର ତଥା ଆମର ଜିଲ୍ଲାର ସିଡିଏମ୍ଓ ତଥା ଏଠିକାର ଆମର ବରିଷ୍ଠ ନେତୃମଣ୍ଡଳୀ, ଏ ସମସ୍ତଙ୍କର ଆଲୋଚନା କରିକି ବିଶେଷ କରିକି ଗରିବ ଶ୍ରେଣୀର ବଞ୍ଚିତ ବର୍ଗର ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାକୁ କେମିତି ସୁବିଧାଜନକ କରାଯିବ, ୟାକୁ ଆରୋଗ୍ୟ ମନ୍ଦିର ଭାବେ ପରିଣତ କରାଯିବ, ସେ ପାଇଁ ଆମେ ଦାୟିତ୍ୱ ନେଇଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।